ବଡ଼ଚଣାରେ ଅଦିନିଆ ବର୍ଷା। ବିଜେଡି ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରେ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରଥମ ଥର ପାଇଁ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ଛତିଆ ବଟଠାରେ ପହଞ୍ଚିବା ପରେ ବିଶାଳ ବାଇକ୍ ଶୋଭାଯାତ୍ରାରେ ହଜାର ହଜାର କର୍ମୀ ତାଙ୍କୁ ସ୍ୱାଗତ କରିବା ସହିତ ପାଛୋଟି ନେଇଥିଲେ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଛକରେ ମହିଳାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ବିଶାଳ ବାଇକ୍ ରାଲିରେ ଯାଇ ଭୋଟ ଭିକ୍ଷା କରିଛନ୍ତି ବର୍ଷା। ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଶୋଭାଯାତ୍ରାରେ ଯାଜପୁର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ସାମିଲ ହୋଇଥିଲେ। ଏଥିସହିତ ବଡ଼ଚଣା ବିଜେଡି ନେତା ଜନ୍ମେଜୟ ଲେଙ୍କା, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ ପ୍ରମୁଖ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଶୋଭାଯାତ୍ରାରେ ଯାଇ ବଡ଼ଚଣା ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମହାବିନାୟକ ମନ୍ଦିରରେ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ନିଷ୍ଠାର ସହିତ ବଡ଼ଚଣାବାସୀଙ୍କର ସେବା କରିବି ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ କୃତଜ୍ଞତା ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି। ମୁଁ କେବଳ ଏତିକି କହିବି, ମୋତେ ସାର୍ ପଠେଇଛନ୍ତି ଏଠି ଆଉ ମୁଁ ନିଷ୍ଠାର ସହିତ ବଡ଼ଚଣାବାସୀଙ୍କର ସେବା କରିବି।
ବଡ଼ଚଣାରେ ଗୋଟିଏ ଆପଣ ଦେଖିବେ ଜନସମୂହଙ୍କର ର୍ୟାଲି ହେଲା। ଏଇଥିରେ ଆପଣ ମୋ ସହିତ ଆଜି ବିଧାୟିକା ପ୍ରାର୍ଥିନୀ ବଡ଼ଚଣା ବର୍ଷା ପ୍ରିୟଦର୍ଶିନୀ ମହୋଦୟା ଉପସ୍ଥିତ ଥିଲେ ଏବଂ ଆପଣମାନେ ଦେଖିବେ ଜନସମୂହ ଭିତରେ କେତେ ଆଶା, ଉଦ୍ଦୀପନା, ଉତ୍ସାହ ଥିଲା। ତାହା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମୂହର କେତେ ଭଲ ପାଇବା ଅଛି ଏବଂ ବିଜୁ ଜନତା ଦଳ ପ୍ରତି ଜନସମୂହଙ୍କର କେତେ ଭରସା ମଧ୍ୟ ଅଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀଙ୍କର ଏ ପ୍ରଚାର ନିହାତି ଭାବରେ ଜନସମର୍ଥନ କିଭଳି ଭାବରେ ତାଙ୍କୁ ମିଳିଛି, ଇଏ ଗୋଟେ ନିଦର୍ଶନ ଦେଖିବାକୁ ମିଳିଛି।
ହଁ, ଦେଖନ୍ତୁ ଦୀପ୍ତି, ଯିଏକି ପ୍ରାର୍ଥୀ ଘୋଷଣା ହେବା ପରେ ଯିଏ ରହିଛନ୍ତି ବଡ଼ଚଣା ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ଗତକାଲି ପ୍ରଥମ କରି ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଥିଲେ ଏବଂ ଏହି ସମୟରେ ଆମେ ଯାହା ଦେଖିଲୁ ଗୋଟେ ବିପୁଳ ସମ୍ବର୍ଦ୍ଧନା ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଯେତେବେଳେ ସେ ଛତିଆ ଠାରେ ପହଞ୍ଚିଥିଲେ, ସେଠାରୁ ହଜାର ହଜାର କର୍ମୀ, ଦଳୀୟ କର୍ମୀ କଥା କୁହନ୍ତୁ, ଶୁଭେଚ୍ଛୁ କଥା କୁହନ୍ତୁ, ଏବଂ ତାଙ୍କୁ ଗୋଟେ ବିଶାଳ ବାଇକ୍ ଶୋଭାଯାତ୍ରାରେ ଛତିଆ ଠାରୁ ଚଣ୍ଡିଖୋଲ ମହାବିନାୟକ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏବଂ ଏ ସମୟରେ ଆମେ ଦେଖିଲୁ ଯେ ବିଭିନ୍ନ ଛକ ମାନଙ୍କରେ ମହିଳାମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ, ଶୁଭେଚ୍ଛା ଜଣାଇଥିଲେ ଏବଂ ବିଶେଷ ଭାବରେ ଯଦି କହିବା ଯେ ବଡ଼ଚଣା ବିଜେଡି ଶିବିର ବେଶ ଉତ୍ସାହିତ ଥିଲା ଏବଂ ବିଭିନ୍ନ ସ୍ଥାନରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଯେଉଁଭଳି ଭାବରେ ଆମେ କହିପାରିବା କି ଗତକାଲି ଗସ୍ତ ସରିବା ପରେ ସେ ପହଞ୍ଚିଥିଲେ ମହାବିନାୟକ ମନ୍ଦିରରେ, ସେଠାରେ ପଞ୍ଚଦେବତାଙ୍କର ଦର୍ଶନ କରିବା ସହ ସେଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ତା ସହିତ ଚଣ୍ଡୀ ମନ୍ଦିର ମଧ୍ୟ ଯାଇଥିଲେ ଏବଂ ଯେଉଁଭଳି ଭାବରେ ବର୍ଷାଙ୍କୁ ବଡ଼ଚଣା ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ଗତକାଲି ତାଙ୍କର ପ୍ରଥମ ଏ ଗସ୍ତ ନିହାତି ଭାବରେ ସୂଚଉଛି ଯେ ତାଙ୍କର କାଲି ଲୋକପ୍ରିୟତା ଏବଂ ବଡ଼ଚଣା ବିଜେଡିର ଯୋଉ ରଣନୀତି ଥିଲା, ଯୋଉ ଷ୍ଟ୍ରାଟେଜି ଥିଲା, ଯୋଉଟାକି ଶଙ୍ଖ ଭବନରେ ନିଷ୍ପତ୍ତି ହେଇଥିଲା, ସମସ୍ତେ ମିଳିମିଶି ଏ ନିର୍ବାଚନକୁ ଲଢିବେ ଏବଂ ଯିଏ ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବେ ଏବଂ ଯୋଉମାନେ ତାଙ୍କର ନେତୃତ୍ୱ ନେଇଥିଲେ ବା ମଙ୍ଗ ଧରିଥିଲେ, ସେଭଳି କହିପାରିବା ଯେ ସମସ୍ତେ ସେଠିରେ ଉପସ୍ଥିତ ଥିଲେ। ଯୋଉଭଳି ଭାବରେ କହିବା ଯେ ବଡ଼ଚଣାର ବରିଷ୍ଠ ବିଜେଡି ନେତା ଜନ୍ମେଜୟ ଲେଙ୍କାଙ୍କ କଥା କୁହନ୍ତୁ, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ସଭାପତି ଅରବିନ୍ଦ ସାମଲଙ୍କ ସମେତ ଯେତେ କର୍ମକର୍ତ୍ତା ଅଛନ୍ତି ବିଜୁ ଜନତା ଦଳର ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତେ ଯୁବ, ଛାତ୍ର, ମହିଳା କର୍ମୀମାନେ ସମସ୍ତେ ଏ ଶୋଭାଯାତ୍ରାରେ ସାମିଲ ହେଇଥିଲେ ଏବଂ ବିଶେଷ ଭାବରେ ଇଏ ଗୋଟେ ଅଭୂତପୂର୍ବ ତାଙ୍କୁ ସମର୍ଥନ ମିଳିଥିଲା ଏବଂ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ବିଭିନ୍ନ ସ୍ଥାନରେ ଦିଆଯାଇଥିଲା।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଅବିନେଶ୍ୱର, ବିପୁଳ ମାତ୍ରାରେ ସମ୍ବର୍ଦ୍ଧନା ଦିଆଯାଇଥିଲା, ଶୋଭାଯାତ୍ରାରେ ଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଜନସମର୍ଥନ ଲୋଡ଼ିଥିଲେ। ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଯାଜପୁରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।